ଖୋଲିବ ପ୍ରାଥମିକ ସ୍କୁଲ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ପାଠପଢ଼ା। ଶ୍ରେଣୀ ଗୃହରେ ବସି ପାଠ ପଢ଼ିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ସକାଳ 9ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଖୋଲିବ ସ୍କୁଲ। ରାଜ୍ୟରେ କରୋନା ସ୍ଥିତିକୁ ନଜରରେ ରଖି ପର୍ଯ୍ୟାୟକ୍ରମେ ସ୍କୁଲ ଓ କଲେଜ ଖୋଲୁଥିବା ବେଳେ ଏଥର ଖୋଲିବ ପ୍ରାଥମିକ ସ୍କୁଲ। ପ୍ରଥମ ଶ୍ରେଣୀ ପିଲା ପ୍ରଥମ ଥର ପାଇଁ ସ୍କୁଲ ଏରୁଣ୍ଡି ମାଡ଼ିବେ। ସେହିପରି କରୋନା ଯୋଗୁଁ 2 ବର୍ଷ ହେଲା ଅନଲାଇନରେ ପାଠ ପଢୁଥିବା ଅନ୍ୟ ଛାତ୍ରଛାତ୍ରୀ ସ୍କୁଲ ଆସିବେ। ରାଜ୍ୟରେ 27,000 ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ସରକାର ନିଷ୍ପତ୍ତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 କ୍ଲାସ୍ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ଯାଉଛୁ। 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଅନ୍ୟାନ୍ୟ କ୍ଲାସ୍ ପାଇଁ ଯାହା ଯାହା SOP ସବୁ ଅଛି, ସେ SOP ଗୁଡ଼ିକ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ଗୋଟେ ଆମର 1ରୁ 5 ବର୍ତ୍ତମାନ ସୁଦ୍ଧା ଅଛି, ଆମେ ସେଥିରେ 27,000 ସ୍କୁଲରେ ଖୋଲିବା ପାଇଁ ଯାଉଛୁ।
ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ନିମନ୍ତେ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମେଟିଭ୍ ପରୀକ୍ଷା ହେବାର ଅଛି, ସେହି ବିଦ୍ୟାଳୟଗୁଡ଼ିକ 10 ଜାନୁଆରୀରୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମଧ୍ୟାହ୍ନ ଭୋଜନ ଯୋଜନା ଅନ୍ତର୍ଗତ ଶୁଖିଲା ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମ ଅନ୍ୟ ଆଦେଶ ପର୍ଯ୍ୟନ୍ତ ପୂର୍ବପରି ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିବା ସହ 2 ବର୍ଷ ଧରି ପିଲାଏ ଘରେ ଥିବାରୁ ସ୍କୁଲ ଖୋଲିବା ଜରୁରୀ ଥିଲା ବୋଲି କହିଛନ୍ତି ଶିକ୍ଷାବିତ୍ ବାସୁଦେବ ଛାଟୋଇ।
ଆପଣ ନୋଡାଲ ସ୍କୁଲ ବୋଲି ବୁଝୁଛନ୍ତି, 1ରୁ 10 ଯେଉଁଠି ପର୍ଯ୍ୟନ୍ତ ଅଛି, ସେଠି ଯେହେତୁ ସମିଟି ପରୀକ୍ଷା ଗୁଡ଼ିକ ଚାଲିଛି, ତେଣୁ ସେଗୁଡ଼ିକ 10 ତାରିଖ ପରେ ଖୋଲିବ। ଏବଂ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଯେଉଁ କଥା ଗୁଡ଼ିକ ଅଛି, ସେଗୁଡ଼ିକ ଯାହା ପ୍ରିଭିୟସ୍ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ କାର୍ଯ୍ୟକାରୀ ହେବ।
ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ଟି ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ପିଲାମାନେ ସ୍କୁଲକୁ ଯାଆନ୍ତୁ। ବର୍ତ୍ତମାନ 2 ବର୍ଷ ହେଇଗଲାଣି ପିଲାମାନେ ଘର ଭିତରେ ବାନ୍ଧି ହେଇକି ରହିଛନ୍ତି, ତେଣୁ ଆମେ କେତେଦିନ ପିଲାଙ୍କୁ ବାନ୍ଧିକି ରଖିବା? ପାଠ ପଢ଼ିବାକୁ ସେମାନେ ସ୍କୁଲକୁ ଯାଆନ୍ତୁ।
ଅକ୍ଟୋବରରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ କଟକଣାରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲୁଛି। ଅକ୍ଟୋବର 17ରୁ କ୍ଲାସରୁମ୍ରେ ପାଠ ପଢ଼ିଥିଲେ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଅକ୍ଟୋବର 25 ତାରିଖରେ ଖୋଲିଥିଲା ଅଷ୍ଟମ ଶ୍ରେଣୀ। ପରେ ନଭେମ୍ବର 15 ତାରିଖରେ କ୍ଲାସରୁମ୍ରେ ଆରମ୍ଭ ହୋଇଥିଲା ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ସେହିପରି ପିଜି ପ୍ରଥମ ବର୍ଷର ପିଲାଙ୍କ ପାଠପଢ଼ା ମଧ୍ୟ ନଭେମ୍ବର 15ରୁ ଜାରି ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ, ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।